ନମସ୍କାର ଆଜ୍ଞା, ଆମେମାନେ ମୁମ୍ବାଇ ମହାରାଷ୍ଟ୍ରର ଆଣ୍ଟପିଲ ବର୍ଡ଼ରରୁ କହୁଛୁ। ଆମେମାନେ 5 ତାରିଖରୁ ଆମର ନିକଟସ୍ଥ ଥାନାରେ ଆମେମାନେ ଫର୍ମ ଜମା କରିଥିଲୁ ଆମ ଗାଁକୁ ଯିବା ପାଇଁ ସମସ୍ତ ଘରକୁ। କିନ୍ତୁ 5 ତାରିଖରୁ ଆଜି ବିଗତ 25 ଦିନ ହେବ ଆମମାନଙ୍କର କୌଣସି ପ୍ରକାର ସୁବିଧା କରାଯାଉ ନାହିଁ ଏବଂ ଆମମାନଙ୍କୁ 3-4 ଥର କୁହାଯାଇଥିଲା ଯେ ଆମେ ତୁମମାନଙ୍କୁ ଫୋନ୍ କରି ଡାକିବୁ ଏବଂ ତୁମମାନଙ୍କୁ ଘରେ ପହଞ୍ଚାଇବୁ। କିନ୍ତୁ ମଝିରେ ଗୋଟେ ଥର ଆମମାନଙ୍କୁ ଡକେଇଥିଲେ। ଯେହେତୁ ଓଡ଼ିଶାକୁ ବାତ୍ୟା ଆସୁଥିଲା, ସେଇ ସକାଶୁ ଟ୍ରେନ୍ ଆମର ବାତିଲ କରାଯାଇଥିଲା। ତାପରେ ଆମକୁ କହିଲେ ବାତ୍ୟା ପରେ ଆମେ ତୁମକୁ ପୁଣି ଆଉଥରେ କଲ୍ କରିକି ତୁମମାନଙ୍କୁ ଡକେଇକି ଆଉଥରେ ଯିବୁ। କିନ୍ତୁ ଏସବୁ ଫର୍ମ କମ୍ ସେ କମ୍ 20 ଦିନ ହେବ ଆମେମାନେ ନେଇକି ଯିବା ପରେ ବି ଆମମାନଙ୍କର କିଛି ବ୍ୟବସ୍ଥାପତ୍ର କରାଯାଇ ନାହିଁ ଏବଂ ଏବେ ପର୍ଯ୍ୟନ୍ତ ବି ସେମାନେ ସବୁ କହୁଛନ୍ତି ଯେ ତ ଓଡ଼ିଶା ସରକାରଙ୍କ ପକ୍ଷରୁ ଆମକୁ ତୁମମାନଙ୍କୁ ପଠାଇବା ପାଇଁ ଅନୁମତି ମିଳିନାହିଁ। ତେଣୁ ଆମେମାନେ ଏଇ ସମସ୍ତ ଓଡ଼ିଆ ଭାଇ ଭଉଣୀ ଭାଇମାନେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଏହି ବାର୍ତ୍ତାଟିକୁ ଓଡ଼ିଶା ସରକାରଙ୍କ ପାଖକୁ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ ଏବଂ ଆମମାନଙ୍କୁ ଏଇଠୁ ନେବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ଆମେମାନେ ଗୁହାରି ଏବଂ ମିନତି କରୁଛୁ।
ପିଇବାର ଅସୁବିଧା।
ଆମେମାନେ ଏଠି ବିଗତ 2 ମାସ ହେବ ଲକଡାଉନ୍ ସକାଶୁ ଆମେମାନେ ବହୁତ ହଇରାଣ ହେଉଛୁ। ଆମମାନଙ୍କୁ ଖାଇବା ପିଇବାକୁ ବି ଏଇଠି ବହୁତ ଭଲ ଭାବରେ ମିଳୁନି। ଯାହା ପାଖକୁ ଯାଉଛୁ ସେମାନେ ସବୁ ଏହା କହୁଛନ୍ତି, ତୁମମାନେ ଅପେକ୍ଷା କର, ତୁମମାନଙ୍କର ଏ କାମ ହେବ। କିନ୍ତୁ କୌଣସି ପ୍ରକାର ଭଲ ଭାବରେ ଉତ୍ତର ମିଳୁନାହିଁ। ତେଣୁକରି ଆମେମାନେ ସମସ୍ତେ ଦୟାକରି କହୁଛୁ ଯେ ଆମମାନଙ୍କୁ ଏଇଠୁ ଉଦ୍ଧାର କରିକି ତୁରନ୍ତ ଆମ ଘର ପାଖରେ ପହଞ୍ଚେଇ ଦିଅନ୍ତୁ। ଏଇଆ ଆମର ସମସ୍ତ ଭାଇମାନଙ୍କ ପକ୍ଷରୁ ନବୀନ ସରକାରଙ୍କୁ ଅନୁରୋଧ।